ବଡ଼ ଦୁର୍ଘଟଣାରୁ ବର୍ତିଲେ ଯାତ୍ରୀ। ଦୁର୍ଗାପାଲି ଲେଭଲ କ୍ରସିଂଠାରେ ଏକ ବଡ଼ ଦୁର୍ଘଟଣାରୁ ଲୋକମାନେ ବର୍ତ୍ତି ଯାଇଛନ୍ତି। ସନ୍ଧ୍ୟା ସମୟରେ ସମ୍ବଲପୁରରୁ ବରଗଡ଼ ପଟକୁ ମୌର୍ଯ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଯାଉଥିବା ସମୟରେ ବିପରୀତ ଦିଗରୁ ସମଲେଶ୍ୱରୀ ଏକ୍ସପ୍ରେସ୍ ଆସୁଥିଲା। ମାତ୍ର ଦୁର୍ଗାପାଲି ଲେଭଲ କ୍ରସିଂ ଖୋଲା ଥିବାରୁ ଲୋକଙ୍କର ଯାତାୟାତ ଚାଲିଥିଲା। ଏକ ବସ୍ ଏବଂ ଏକ କାର୍ ଅତିକ୍ରମ କରୁଥିବା ସମୟରେ ଉଭୟ ଟ୍ରେନ୍ ଆସି ପାଖରେ ଅଟକି ଯାଇଥିଲା। ପାଖରେ ଟ୍ରେନ୍କୁ ଦେଖି ଯାତ୍ରୀମାନେ ବିଚଳିତ ହୋଇପଡ଼ିଥିଲେ। ବସ୍ ଭିତରୁ ଚିତ୍କାର ଆରମ୍ଭ ହୋଇଥିଲା। ମାତ୍ର ଲେଭଲ କ୍ରସିଂର ଗେଟ୍ ପଡ଼ିନଥିବାରୁ ଉଭୟ ଟ୍ରେନ୍ ମନ୍ଥର ଗତିରେ ଆସୁଥିଲା। ଲେଭଲ କ୍ରସିଂରେ ନିୟୋଜିତ ରେଳ କର୍ମଚାରୀ ଜଣକ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ରେଳଧାରଣା ମଝିକୁ ଆସି ଲାଲ ପତାକା ଦେଖାଇ ଦେଇଥିଲେ। ଲାଲ ପତାକା ଦେଖି ଉଭୟ ଟ୍ରେନ୍ର ପାଇଲଟ ଗାଡ଼ି ଅଟକାଇ ଦେଇଥିଲେ। ପାଇଲଟ ଦ୍ୱୟ ଟ୍ରେନ୍ରୁ ଓହ୍ଲାଇ ରେଳ କର୍ମଚାରୀଙ୍କ ସହିତ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ରେଳଧାରଣା ମଝିରେ ଥିବା କାର୍ ଏବଂ ବସ୍ ଅତିକ୍ରମ କରିବା ପରେ ରେଳ କର୍ମଚାରୀ ଜଣକ ଗେଟ୍ ପକାଇବା ପରେ ପୁଣି ଉଭୟ ଟ୍ରେନ୍ ଯାତ୍ରା ଆରମ୍ଭ କରିଥିଲା।